ଶାନ୍ତି ସିରିଏଲରେ ଆମେ କରୁଥିଲୁ, ଦେନ୍ ଫ୍ୟାମିଲି ନମ୍ବର ୱାନ୍ କରିଥିଲୁ, ଆଣ୍ଡ ଦେନ୍ ଏଇଟା ଆସିଲା। ତାପରେ ମୁଭି ହଲ୍କୁ ଯେଉଁଠିକି ବି ଯାଇଛୁ, ସମସ୍ତେ ସେଇ କଥା କହିଛନ୍ତି। ଆଣ୍ଡ ଆମ ଭିତରେ ଆମେ ସବୁବେଳେ କଥା ହଉ, ନୈନା କୁହନ୍ତି ଯେ ଯାହାକୁ ବି ଇଏ କରନ୍ତି ଯେ I am just replica of her.
ଆମ ଦୁଇ ଜଣଙ୍କର ମେଣ୍ଟାଲିଟି, ଆମ ଦୁଇ ଜଣଙ୍କର ଭାବିବା ଶକ୍ତି, ଆମ ଦୁଇ ଜଣଙ୍କର ଲୋକମାନଙ୍କର ସମ୍ମାନ ଦେବା ପାଇଁ ଇଚ୍ଛା ବା ସତ କହିବାର ଇଚ୍ଛା ବା ସମସ୍ତଙ୍କୁ ସମସ୍ତଙ୍କ ଜାଗାରେ ସମ୍ମାନର ସହିତ ରଖିବାର ଇଚ୍ଛା ସବୁବେଳେ ମିଶିଥାଏ।
So
ସେଥିପାଇଁ ବୋଧେ ଏତେ ଭଲରେ ଆମେ ଏ ସିନେମାଟିକୁ ଠିକ୍ରେ କରିପାରିଲୁ। Thanks two ଗଡ୍ ଯେ ଆମର ଫ୍ରେଣ୍ଡସିପ୍କୁ ଏତେ ଭଲରେ ରଖିଛନ୍ତି ଆଣ୍ଡ ଆପଣମାନଙ୍କର ଶ୍ରଦ୍ଧା ସବୁବେଳେ ମିଳିଛି ଆମର ଏଇ ଯୋଡ଼ିଟିକୁ। ସମସ୍ତେ ବର୍ତ୍ତମାନ କହୁଛନ୍ତି ଯେ ଗୋଟେ ନୂଆ ଯୋଡ଼ି ଯାହା ପାଇଁ ବହୁତ ଭଲ ପାଇବା ସାଉଁଟି ହେଇଗଲାଣି। ଆମ ଇଣ୍ଡଷ୍ଟ୍ରିକୁ thanks, ଆମର ସବୁ ଡିରେକ୍ଟର୍ସ, ପ୍ରଡ୍ୟୁସର୍ସ, ଆକ୍ଟର୍ସ ଭାଇମାନଙ୍କୁ, ସବୁ ଆମର ବ୍ୟାକ୍ ଟୁ କ୍ୟାମେରାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ thanks, ଆପଣମାନଙ୍କୁ ସ୍ପେଶାଲି thanks. କେବେ ବି ଆପଣମାନେ ଆମକୁ ଭଲ ପାଇବା ଦେବାରେ ଊଣା କରିନାହାନ୍ତି। କିନ୍ତୁ ମୁଁ ଆଜି ଏବେ ସବୁ ଇଣ୍ଟରଭ୍ୟୁରେ ଏଇଆ କହୁଛି, ସବୁଠି ଆପଣମାନେ ବାଇଟ୍ ନିଅନ୍ତି କି କେମିତି ହେଇଛି, କେମିତି ହେଇଛି, କେମିତି ହେଇଛି, ସମସ୍ତେ କହନ୍ତି ବଢ଼ିଆ ହେଇଛି। ଆମେ ଆଜି ଯାଏଁ କହୁଥିଲୁ, ବର୍ତ୍ତମାନ ଆପଣଙ୍କ ପାଇଁ ସିନେମା ଆଭେଲେବଲ୍ ଅଛି ଥିଏଟରରେ। ଆପଣମାନେ ସତ କୁହନ୍ତି ବୋଲି ଆପଣମାନେ ମିଡ଼ିଆ, ଆପଣମାନେ ସମ୍ମାନିତ। ଆପଣମାନେ ଆମ ମିଡ଼ିଆ ଭାଇ ହିସାବରେ, ଭଉଣୀ ହିସାବରେ ଦେଖିବେ ଆଉ ଦର୍ଶକଙ୍କୁ ଆପଣ କୁହନ୍ତୁ ସେ ଆସିବା ଉଚିତ ନା ଆସିବା ଉଚିତ ନୁହେଁ।
ବାଁ ଆଖି ଡେଇଁଛି ବୋଲି କହିବିନି, ଏ ଯେଉଁ କହନ୍ତିନି,
ଆଚ୍ଛା, ଏଇଟା ଘଣ୍ଟି ବାଲା ପ୍ରଶ୍ନ, ଏଇଟା ଆକ୍ଚୁଆଲି ଡେଞ୍ଜର ପ୍ରଶ୍ନଟା, ମୁଁ ଧରିକି ବୁଲୁଛି।
ଏଇଟା ତମେ ଧରିକି ବୁଲୁଛ କି? ଏମିତି ହେଇଛି,
ତାମାନେ ଘଣ୍ଟି ବାଜିଛି।
ଘଣ୍ଟି ବାଜିଛି, ସେଥିପାଇଁ କି ଆମେ ସେଠି ଆମର ଟାଇଟଲରେ ମଧ୍ୟ ଘଣ୍ଟି ରଖିଛୁ।
ଆମେ ସମସ୍ତଙ୍କର ଘଣ୍ଟି ବଜେଇଛୁ।
ହଁ, ଯେ ଯୋଉ ଗୀତଟି ଥିଲା ନୈନା ମ୍ୟାଡ଼ାମଙ୍କର, ଡେଉଁଛି ମୋ ବାଁ ଆଖି, କେତେ ଥର ଆପଣଙ୍କର ଆଖି ଡେଇଁଛି ମ୍ୟାଡ଼ାମକୁ ଦେଖିଲା ପରେ?
ହଁ, ମୁଁ
ସେଇଟା ଆଖି ପାଖରେ ହିଁ ଅଟକି ଯାଇଛନ୍ତି।
କେମିତି?
ନୈନା ମ୍ୟାଡ଼ାମଙ୍କ ମୁଁ ଯେତେବେଳେ ଆମେ ଯେଉଁଠିକି ବି ଯାଉ, ବୟସର କିଛି ସୀମା ନାହିଁ। ମାନେ ସେ 55-60 ବୟସ ହେଇଥାନ୍ତୁ ବା ଛୋଟ ଛୁଆଟାଏ, ସମସ୍ତେ କହନ୍ତି ଆମେ ଆପଣଙ୍କର ଫ୍ୟାନ୍, ଆମେ ଛୁଆବେଳୁ ଆପଣଙ୍କୁ ଦେଖି ଆସୁଛୁ। ତ ମୁଁ ତା ଦେହରୁ ବାଦ କେମିତି ପଡ଼ିବି? ତ ମୋ ଆଖି ଡେଇଁବନି କେମିତି, ବା ମୁଁ କେମିତି କହିବିନି ଯେ ମୁଁ ନୈନା ମ୍ୟାଡ଼ାମଙ୍କର ଫ୍ୟାନ୍ ବୋଲି?
ଓକେ, ମାଇ ସୁଇଟ୍ ହାଉସ୍ ୱାଇଫ୍, ଏ ମ୍ୟାଡ଼ାମ ଜଣକ ବହୁତ ସୁଇଟ୍ ନା ଝଗଡ଼ା ବି କରିଛନ୍ତି ଫିଲ୍ମରେ?
ସେଇଟା ତ ଆପଣ ଫିଲ୍ମ ଦେଖିବେ, ଦେଖିବେ।
ସାର୍, ମୂଷାଟା ରିଭିଲ୍ କରିବେ ନା ଏତେ ବଡ଼ ମୂଷାଟା ରଖିଛନ୍ତି ସେଥିରେ?
ମୂଷା ଆପଣ ରିଭିଲ୍ କରନ୍ତୁ, ଥିଏଟରରେ ସିନେମା ଚାଲିଛି, ଆଉ ବାଇଟ୍ ନିଅନ୍ତୁନି, ଚାଲନ୍ତୁ।
ମୂଷା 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 ହେଉଛି ନୈନା ମ୍ୟାଡ଼ାମ ଯୌତୁକରେ ନେଇକି ଆସିଥିଲେ।
ନାଇଁ, ମୁଁ ସମସ୍ତଙ୍କୁ କହିବି ଥିଏଟର ଅଲରେଡ଼ି ସିନେମା ଚାଲିଛି। ଆପଣମାନେ ଆମର ସମ୍ମାନିତ guest, we really love all of you. Please ସମୟ ବାହାର କରିକି ଯାଇକି ବର୍ତ୍ତମାନ ଥିଏଟରରେ ବସିକି ସିନେମା ଦେଖନ୍ତୁ।
ଆଣ୍ଡ ଆମେ ରିକ୍ୱେଷ୍ଟ କରିବୁ ଯେ ୟା ପରେ ଆପଣ ଆମର ଆଉ ନୁହଁ, ଆପଣମାନେ କହିବେ, ନିଜ ବାଇଟ୍ ନିଜେ ରେକର୍ଡ଼ କରିବେ ଏବଂ ଯେଉଁମାନେ ଆମର ଗେଷ୍ଟ ସମସ୍ତେ ଭିତରେ ଦେଖୁଛନ୍ତି ସେମାନଙ୍କର ବାଇଟ୍ସ ନେବେ।
ନିଜ ବାଇଟ୍ ନିଜେ ରେକର୍ଡ କରିବେ। ଆମର
ଓକେ, ଏ ଫିଲ୍ମ ମାଧ୍ୟମରେ ଗୋଟେ ଭଲ ମେସେଜ ସୋସାଇଟିକି ଯିବ ଯେ ଯେଉଁମାନେ
ଆପଣ କହିବେ, ଆପଣ କହିବେ।
ରିଏଲ କପୁଲ ମାନେ ଯେଉଁମାନେ ଝଗଡ଼ା ଲାଗନ୍ତି, ଏଇ ଫିଲ୍ମରୁ କ'ଣ ଶିଖିବେ ଆଉ କ'ଣ ମେସେଜ ଦେବେ ଆପଣ ଦୁଇ ଜଣ?
ଦେଖନ୍ତୁ, ଆପଣ ଦେଖି ସାରିଲା ପରେ ସେଇଟା ଆପଣ ନିଜେ ହିଁ ମେସେଜ ଦେବେ, ଯେଉଁ କଥା ବାରମ୍ବାର କହୁଛି।
ଏବେ ସିନେମା ଆମର ପୁରା ଦର୍ଶକମାନଙ୍କ ପାଇଁ, ଆପଣଙ୍କ ମାନଙ୍କ ପାଇଁ ବର୍ତ୍ତମାନ ଆଭେଲେବଲ୍ ଅଛି। ଆମେ କହିବା ଆଉ ଠିକ୍ ହେବ ନାହିଁ, ଯେତେ ପର୍ଯ୍ୟନ୍ତ ନଥିଲା ଆମେ କହୁଥିଲୁ। ଏବେ ଆପଣମାନେ ଆମର ଭଏସ୍, ଆପଣମାନେ ଆମର ସ୍ପୋକ୍ସ ପର୍ସନ୍, ଆମ ଅଡ଼ିଏନ୍ସ ହେଉଛନ୍ତି ଆମର ସ୍ପୋକ୍ସ ପର୍ସନ୍। ପ୍ଲିଜ୍ ଦେଖନ୍ତୁ, ଆପଣ ନିର୍ଣ୍ଣୟ ନିଅନ୍ତୁ କ'ଣ ହେବା ଉଚିତ।